ପ୍ୟାଣ୍ଡେଲଟା ସବୁଠୁ ମୋତେ ଭଦ୍ରକରେ ବେଷ୍ଟ ହେଉଛି ବାଇପାସଟା ଲାଗେ।
ବାଇପାସ୍ ସ୍କୋୟାର ଯଦି କହିବ ହଜିବା କଥା, ତାହେଲେ କାଳୀ ପୂଜାରେ ତମେ କ'ଣ କହିବ? କହିବ ହଜି ନେଉ କ'ଣ ଭାଇ, ପୃଥିବୀ ବାହାରକୁ ପଳେଇଗଲୁ।
ମେଢ଼ ହୁଏ ଏଠି। ଚାଲନ୍ତୁ ଦେଖିବା। Hello guys, welcome new blog. Jay Jagannath guys. ଆଜି ତ ଦୁର୍ଗାଷ୍ଟମୀ, ତ ସେଥିପାଇଁ ଆମେ ରାକେଶ ମୁଁ ବାହାରି ଆସିଲୁ ଆମେ ଯିବା ପାଇଁ ଦୁର୍ଗା ସବୁ ଦେଖିବା ପାଇଁ। ଫାଷ୍ଟ ଆମେ କୁଆଡ଼େ ଯିବା?
ଫାଷ୍ଟ ଆମେ ଯିବା ଗାନ୍ଧୀ ପଡ଼ିଆ ସ୍କୋୟାର, ତାପରେ ବାଇପାସ୍ ସ୍କୋୟାର,
ତାପରେ ଦେଖିବା। ଆଉ ତ ଆଗେ ଆମେ ଯିବା କିନ୍ତୁ ଗାନ୍ଧୀ ପଡ଼ିଆ, ତାପରେ ଯିବା ବାଇପାସ୍।
ଦେଖିବା।
ଆଉ ଏ ରାକେଶ ଯିଏକି ଆମର ମୋ ସାଙ୍ଗ, ଇଏ ବି ଆମର ପୁରୀ ଯିବାର ଥିଲା, କିନ୍ତୁ କଲେଜ ଫ୍ରେଣ୍ଡ ହେଲା ଆମର ଏସବୁ କଥା ହେଇଥିଲେ, କିନ୍ତୁ ଇଏ ଯାଇପାରିଲାନି ସେ ଟାଇମ୍ରେ, ୟାର ଏକ୍ଜାମ୍ ଗୋଟେ ପଡ଼ିଯାଇଥିଲା।
କଲେଜ ଫ୍ରେଣ୍ଡ
ଆଉ ଗାଇସ୍, ଆଉ ଯିଏ ପୁରୀ ବ୍ଲଗ୍ ଦେଖିନାହାନ୍ତି ସେ ଯାଇକି ଦେଖିପାରିବେ। ତ ସେଇଟା ବହୁତ ମଜାମସ୍ତି ହେଇଛି, ମଜାମସ୍ତି ହେଇନି, ଇଏ ଯାଇନି କିନ୍ତୁ ବହୁତ ମିସ୍ କରିଛି ସେଇଟା।
ମିସ୍ କରିଛି ବହୁତ।
ତ ଆମେ ତ ଏବେ ଅଛୁ କଲେଜ ରୋଡ଼ ପାଖରେ। ଗାଇସ୍, ଏବେ ତ ଆମେ ଯାଉଛୁ ଗାଡ଼ି ପାର୍କିଂ କରିବା ପାଇଁ। ଗାଡ଼ି ପାର୍କିଂ କରିସାରିଲା ପରେ ଆସିବା, ଏଠି ବୁଲିକି ଯିବା।
ଗାଇସ୍, ଆମେ ଗାଡ଼ି ପାର୍କ କରିନେଲୁ, ପାର୍କ କରିନେଇ ଚାଲିଛୁ।
ତ ଚାଲ ଦେଖିବା କେମିତି ମେଢ଼ କ'ଣ ହେଇଛି। କିନ୍ତୁ କାଲି ବହୁତ ଲୋକ ହେବେ, ଆଉ ବାଇପାସ୍ ପାଖରେ ସେଠି ୟାଠୁ ଅଧିକା ଭିଡ଼ ଥିବ ନା, ସେଠି ପ୍ରତିବର୍ଷ ବି ଅଧିକା ଭିଡ଼ ରୁହେ।
ଚଳିବ, କିନ୍ତୁ ଲୋକ ବି ବହୁତ।
ଆମେ ପହଞ୍ଚି ଯାଇଛୁ ମା ଦୁର୍ଗାଙ୍କ ପାଖରେ। ମା ଦୁର୍ଗାଙ୍କୁ ଦେଖି ବହୁତ ଖୁସି ଲାଗୁଛି ନା। ତ ଆଜି ତ ମୁଁ ଦର୍ଶନ କଲି, ସକାଳ ପୂର୍ବରୁ ଦର୍ଶନ କରିଥିଲି, ଏବେ ଆସି ମୁଁ ଦର୍ଶନ କଲି। ମୁଁ ଆପଣଙ୍କୁ ଦେଖାଉଛି ଏଠି କେମିତି ମେଢ଼ଟା ହେଇଛି। ଆଉ ଏପଟେ ସାଇଡ଼୍ରେ ବି ହେଇଛନ୍ତି ଦୋକାନ ଫୋକାନ ସବୁ ପଡ଼ିଛି, ଯିବା ସେଠିକି ଦେଖିବା ପାଇଁ।
ଏଇ ରିସେଣ୍ଟ 2-3 ବର୍ଷ ହବ ମାନେ ଭଦ୍ରକରେ ପୂଜାଠୁ ଏ ଟାଇପ୍ର ଧୁମଧାମରେ ହେଉଛି, ଆଉ ଭଲ ଲାଗୁଛି, ହବା ଦରକାର, କାହିଁକିନା ଖାଣ୍ଟି ଭଦ୍ରକିଆ।
ଭଲ ଲାଗୁଛି। ଏବେ ତ ଆମେ ବୁଲିକି ଆସିଲୁ ଗାନ୍ଧୀ ପଡ଼ିଆ। ତ ଏବେ ଆମେ ଯିବା ବାଇପାସ୍ ପାଖକୁ ଯିବା ମେଢ଼ ଦେଖିବା ପାଇଁ। ତ ବାଇପାସ୍ରେ ୟା କୁହନ୍ତି ବେଟର୍ ହୁଏ ସବୁଠାରୁ, ଆମ ଭଦ୍ରକରେ ବାଇପାସ୍ରେ ସବୁ ବେଟର୍ ହୁଏ। ତ ଚାଲନ୍ତୁ ସେଠି ଦେଖିକି ଆସିବା। ସେଠି ଡେକୋରେସନ୍ ବି ବହୁତ ଭଲ ଭାବରେ ହେଇଥିବ। ଲାଗିଲା ଟିକେ ଫାଙ୍କା ହେଇଯାଇଥିଲା, ପୁରା ଭିଡ଼ ଲାଗିଗଲା ଏଠି।
ଭାଇ ଭାଇ ୟା ଦେହରେ ଯଦି କହିବ ହଜିବା କଥା, ତାହେଲେ କାଳୀ ପୂଜାରେ ତମେ କ'ଣ କହିବ? କହିବ ହଜି ନେଉ କ'ଣ ଭାଇ, ପୃଥିବୀ ବାହାରକୁ ପଳେଇଗଲୁ।
କାଳୀ ପୂଜା ପାଇଁ ହଜି ଯାଇଥିଲି ଥରେ,
କାଳୀ ପୂଜାରେ ମୁଁ ହଜି ନଥିଲି ଆକ୍ଚୁଆଲି। ବପି ବୋଲି ଗୋଟେ ସାଙ୍ଗଟା ସେ ଆମର, ସେ ତା ସାଙ୍ଗରେ ମୁଁ ପଳେଇଥିଲି। ଏମାନେ ଖୋଜୁଛନ୍ତି ମତେ।
ଥରେ
ଭାଇ ଫୋନ୍ ତ କରିପାରନ୍ତ ଭାଇ, ଏମାନେ ଏତେ ଇଏ ଫୋନ୍ ହିଁ କରିଲେନି, ମିଛରେ ମୋ ନାଁ ଦଉଛନ୍ତି, ଫୋନ୍ କରି।
ଫୋନ୍ ତ ଉଠେଇଲୁନୁ। ଆଉ ଏବେ ତ ଆସିକି ଆମେ ପହଞ୍ଚିଗଲୁ ବାଇପାସ୍ ପାଖରେ। ବାଇପାସ୍ ପାଖରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା, କାହିଁକିନା ବହୁତ ଭିଡ଼ ଥିଲା, ବହୁତ ଭିଡ଼।
ବହୁତ ଭିଡ଼, ବହୁତ ଭିଡ଼, ପୂଜା ପୁରା ଅଲଗା ପ୍ରକାରରେ ଚାଲିଛି।
ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ, ଛକ ପାଖରେ ଠିଆ ହେଇଛୁ। ତ ଏବେ ଆମେ ଯିବୁ ମେଢ଼ ଦେଖିବା ପାଇଁ, ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ବାଇପାସ୍ ପ୍ୟାଣ୍ଡେଲଟା ସବୁଠୁ ମୋତେ ଭଦ୍ରକରେ ବେଷ୍ଟ ହେଉଛି ବାଇପାସଟା ଲାଗେ।
ବାଇପାସ୍ ସ୍କୋୟାର ହିଁ ହେଲା, କାହିଁକିନା ବାଇପାସ୍ରେ ଏଭଳିଆ କେବେ ଭିଡ଼ ହେଇନି। ବାଇପାସ୍ ମଣ୍ଡପରେ
ଏବେ ଫାଙ୍କା ହେଇଗଲାଣି, କାହିଁକିନା ଟାଇମ୍ ବି ବହୁତ ହେଲାଣି, 8:30 ହେଇଗଲାଣି, ଫାଙ୍କା ହେଇଗଲାଣି। ତ ଚାଲ ଯିବା ଦେଖିକି ଆସିବା। ତ ମେଢ଼ ଏଇଠୁ ଦେଖିପାରୁଥିବେ, ତ ଭିତରକୁ ତ ଆମେ ଯାଇନାହୁଁ। ମେଢ଼ଟା ଏଇଠୁ ବହୁତ ସୁନ୍ଦର ଲାଗୁଛି, ମାନେ ଖତରନାକ ଲାଗୁଛି ପୁରା। ରିଏଲ୍ ଆଇଜ୍ ଦେଖାଯାଉଛି ସେଟା କ୍ୟାମେରା ଆକ୍ଚୁଆଲି ଦେଖାଯାଉନି, ରିଏଲ୍ ଆଇଜ୍ ପୁରା ଅଲଗା ପ୍ରକାର ଦେଖାଯାଉଛି ନା, ପୁରା ଡିଟେଲିଂଟା ଦେଖାଯାଉଛି। କ୍ୟାମେରା ସେଟା ଡିଟେଲିଂ ଦେଖା ହେଉନାହିଁ। ତା ଭିତର ୱାଇଜ୍ ବହୁତ ଭଲ। ତ ଦେଖିବା ସାଇଡ଼୍ରେ ବି ଡେକୋରେସନ୍ କିଛି ହେଇଛି, ସେଠି ବଧ ଦେଖାଉନି ଭିଡ଼ ହେଇଗଲା। ତ ଏବେ ଆମେ ଯିବା। ଏଠି ବହୁତ ଆକ୍ଚୁଆଲି ଗରମ ହେଉଛି ଆ ଭିତରେ। ଇଏ ଅଲରେଡ଼ି ବାହାରେ ଆସିକି ଠିଆ ହେଇଛି। ପଳେଇ ଆସିଛୁ ଭିତରେ ପୁରା ବହୁତ ଜୋର ଗରମ ହେଉଥିଲା, ସେଥିପାଇଁ ରହି ହେଲାନି, ସେଥିପାଇଁ ବାହାରକୁ ପଳେଇ ଆସିଛୁ। ବାହାରେ ଚାଲନ୍ତୁ ଦେଖିବା, ଏଠି ମେଲୋଡ଼ି ପ୍ରୋଗ୍ରାମ ବି ହେଉଛି। ଏପଟରେ ସବୁ ପକେଇଛି ଯେମିତି ଖେଳିବା ପାଇଁ ଯିବା। ଏଠି ଆମ୍ବୁଲାନ୍ସ ଗୋଟେ ଆସୁଛି ନା। ଦେଖିଯିବା ମେଲୋଡ଼ି, ଦେଖିକି ଆମେ ଯିବା ଭିତରେ ଆସିବା।
ମୁଁ ବି ଥରେ ରାମଦୋଳିରେ ଥରେ ବସିଥିଲି।
ଭଲ ଲାଗେ କୋଉଟା ଜାଣିଛୁ? ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି, ଆଉ କୋଉଟା ବସେନି।
ଥରେ ମାତ୍ର ଯୋଉ ବସିଛି, ଆଉ ଜୀବନରେ ଥରେ ନେଇ ବସିନି।
କୋଉଟା ରାମଦୋଳି?
କାହିଁକି ଜାଣିଗଲି ଭାଇ, ପୁରା ଟୋଟାଲି ମୋ ବାନ୍ତି କରିବା ଉପରେ। ଯାହା ହଉ ଭାଗ୍ୟ ଭଲ।
କ'ଣ ଖାଇବା କ'ଣ? ଭାଇ, ଆମକୁ ଦବ ଦିଟା। ଭାଇ, ଦେଖିବା ତ ଏବେ ବି ତାଙ୍କର ଗୀତ ଚାଲିଛି, ଡ୍ୟାନ୍ସ ଏକ୍ସରସାଇଜ ସରିଲାଣି ବୋଧେ, ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହବ ଫେର। ଏଇ ଇଏ କିଏ କନି ମୋ ସବସ୍କ୍ରାଇବର ଦେଖାଇଗଲା।
ଭାଇ ଭାଇ, ଧନ୍ୟବାଦ ବହୁତ।
ତ ଗାଇଜ, ମୁଁ ଏବେ ବାଇପାସ୍ ମେଢ଼ ବୁଲିକି ଆସିଲି। ତ ଏବେ ଯିବା, ଚାଲନ୍ତୁ। କୋଉଠି ଯିବା ଏବେ? ଆରଡ଼ ଛକ ଯିବା। ଏଠି ଗୋଟେ ମେଢ଼ ଅଛି, ଭଲ ମେଢ଼ ହୁଏ ଏଠି। ଚାଲନ୍ତୁ ଦେଖି ଆସିବା।
कहाँ रोड के बीच में रख दिया ऑटो?
यार आगे चलो
कर दे।
यहाँ पे।
ପୁରା ଜାମ୍ ଲାଗିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଆରଡ଼ ଛକ ପ୍ରାଚୀନଗରରେ। ତ ଚାଲନ୍ତୁ ଦେଖିବା ମେଢ଼ଟା କେମିତି କ'ଣ ହେଇଛି ଆଉ ଡେକୋରେସନ୍ ବି ଦେଖିବା। ଯିବା। ତ ଫାଇନାଲ୍ ଗାଇସ୍, ଆମେ ତ ମା ଦୁର୍ଗାଙ୍କ ଦର୍ଶନ କରିକି ଆସିଲୁ ଆଉ ମୁଁ ଆସିକି ରାକେଶକୁ ତା ରୁମ୍ରେ ଛାଡ଼ିକି ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you ଅଛି, ବାଏ ବାଏ।